ସକାଳ 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଆଇନା ଦେଖି ମୋ ମୁହଁରେ ଗୋଟେ ବିନ୍ଦି ଲଗେଇଦେଲି, କାହିଁକି ନା ବିନ୍ଦି ଲଗେଇଲେ ମୁଁ ବହୁତ ସୁନ୍ଦର ଦେଖାଯାଏ। ମିଛ କହୁନି ମ, ସତ କଥା କହୁଛି କି ମଜାକ ବି କରୁନି। ଆପଣ ଯାହା ଭାବିଲେ ଭାବନ୍ତୁ। କିଛି ଦିନ ହେଲା ଭଉଣୀ ମୋର ଆସି ମୋ ପାଖରେ ଥିଲା। ସକାଳୁ ସକାଳୁ ଏକା ମୁଁ ଉଠିନଥିଲି, ତାକୁ ବି ଉଠେଇ ଦେଇଥିଲି। ମ୍ୟାଡ଼ାମ୍ ଆମର 12ଟା ବେଳେ ଶୋଇଥିଲେ ଆଉ 4ଟା ରାତିରୁ ଉଠିକିରି ତାଙ୍କ ମନଟା କେତେ ଦୁଃଖ ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୁଁ ତ ବହୁତ ଖୁସି। କାହିଁକି ଆପଣ ଆଗକୁ ଦେଖନ୍ତୁ, ଜଣାପଡ଼ିବ ଆପଣଙ୍କୁ। ଭୋରୁ ଭୋରୁ ଯାଇକି ଆମେ ପହଞ୍ଚିଗଲୁ କଟକରେ। ଆଉ କଟକରୁ ସ୍ଲିପର ବସ୍ ଧରିକି ଚାଲିଲୁ ଆଉ ଗୋଟେ ଷ୍ଟପେଜକୁ, କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟା କେଉଁଠା ଆପଣମାନେ ସିନା ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଶେଷରେ ଯାଇକି ଆମେ ପହଞ୍ଚିଗଲୁ ଅଧା ବାଟରେ। ଆଉ ଏଇଠୁ ମୋ ମାମୁଁ ଘର ମାତ୍ର ଅଳ୍ପ ବାଟ। କିନ୍ତୁ ଆମକୁ ଆଜି ମାମୁଁ ଘରକୁ ଯିବାର ନାହିଁ ମ, ଆଉ ଗୋଟେ ଜାଗାକୁ ଯିବାର ଅଛି। ଚାଲୁନାହାନ୍ତି, ଆଗକୁ କହିଦେବିନି। ଶେଷରେ ଆମକୁ ବହୁତ ଜୋରେ ଭୋକ ଲାଗିଯାଇଥିଲା, କାହିଁକିନା କଟକରେ ପହଞ୍ଚିକି ମୋର ବହୁତ ଜୋରେ ବାନ୍ତି ହେଇଯାଇଥିଲା। ଆଉ ଏଠି ବସ୍ରେ ବସି ବସିକି ବି ମାନେ ଶୋଇ ଶୋଇକି ବାନ୍ତି ହେଇଯାଇଥିଲା। ଦି ଭଉଣୀ ଯେହେତୁ ବାନ୍ତି କରିକି ପେଟଟାକୁ ପୁରା ଖାଲି କରିକି ଆସିଥିଲୁ, ତେଣୁ ଭାବିଲୁ କ'ଣ ଟିକେ ଖାଇଦେବୁ। ମୁଁ ତ ଇଟିଲି ତରକାରୀ ଛଡ଼ା ଆଉ କିଛି ସକାଳୁ ଖାଏନି। ଆଉ ମ୍ୟାଡ଼ାମ୍ ଆମର ଦେଖୁନାହାନ୍ତି କେମିତି ଖଣ୍ଡା ଯୁଦ୍ଧ କରୁଛନ୍ତି ଇଟିଲି ତରକାରୀ ସହିତ, ସତରେ ଯେମିତି ଇଟିଲି ତରକାରୀ ତାକୁ ଗୋଡ଼ଉଛି ହାଣିବା ପାଇଁ। ଏଇ ସମୟରେ ମୁଁ ନା ଟିକେ ଲୁଚିକି ଭିଡ଼ିଓ କରିଦେଇଥିଲି, ସିଏ ବି ଜାଣିନଥିଲା। ଏବେ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଉ ତାପରେ ଦେଖନ୍ତୁ, ଖରା ପଡ଼ିଛି ଆଉ ଆକାଶ କେତେ ସୁନ୍ଦର ଦେଖାହେଉଛି। ଏଇ ନଜାରାଟାକୁ କ୍ୟାପଚର୍ କରିବା ପାଇଁ ମୁଁ ଜମା ବି ଭୁଲିନି, କାହିଁକି ନା ଆପଣମାନଙ୍କୁ ବି ଦେଖେଇବାର ଅଛି। ସେଠୁ ପୁଣି ଆଉ ଗୋଟେ ଗାଡ଼ି ଧରିକି ଚାଲିଲୁ ଆଉ ଗୋଟେ ଜାଗାକୁ। ଆରେ, ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି।